ନୋ, ସେ ପ୍ରୋଜେକ୍ଟ ରିପୋର୍ଟ ତମେ ପ୍ରଥମେ ମୋତେ ପଠାଅ, ତାପରେ ଆମେ ସେମାନଙ୍କୁ ସେଣ୍ଡ କରିବା। ହଁ, ଶୁଣ, ସେ ପଣ୍ଡା ଏଜେନ୍ସିକୁ ତମେ ଗୋଟେ ଲେଟର କର। ହଁ, କ'ଣ କହିଲ?
ମନ ତ କହୁଛି ଏବେ ତମ ପାଖକୁ ଚାଲିଯାଆନ୍ତି।
ଶୁଣ, ମୁଁ ତମ ସାଙ୍ଗରେ ଟିକେ ପରେ କଥା ହେଉଛି।
ତମେ ନା, ତମେ ବହୁତ ଭଲ। Thank ଗଡ୍ ତମେ ମୋ ଲାଇଫକୁ ଚାଲି ଆସିଲ। ପ୍ଲିଜ୍ ପ୍ଲିଜ୍, ତମେ ମୋତେ ଛାଡ଼ିକି ଯାଅନି। ମୁଁ ସତରେ ତମକୁ ବହୁତ ଭଲ ପାଏ। I love you. ତମେ ମୋ ଲାଇଫ ସବୁବେଳେ ମୋ ସାଙ୍ଗରେ ରହିଥିବ।
ଏ ଜୟା, ରୋହିତ ଆଉ ଜୟ ଭୂମି ଚକ୍କରରେ ମୁଁ ମେଘାକୁ ବହୁତ ନେଗ୍ଲେକ୍ଟ କରିଦେଇଛି। ମା ହିସାବରେ ମୋର ତା ମନ କଥା ବୁଝିବା ଦରକାର ଥିଲା। ଗୋଟେ ମା ହିଁ ଝିଅର ଫ୍ରେଣ୍ଡ ହେଇଥାଏ, ବଟ୍ ମୁଁ
ତମେ ସବୁବେଳେ ମୋ ସାଙ୍ଗରେ ରହିଥିବ, ମୋତେ କେବେ ବି ଛାଡ଼ିବନି।
ମେଘା ନିଦରେ କାହା କଥା କହୁଛି? ମେଘା କ'ଣ କାହାକୁ ଭଲ ପାଉଛି? ମୁଁ ତ ଜାଣିନି ସେ କାହା ସାଙ୍ଗରେ ଫ୍ରେଣ୍ଡସିପ୍ କରିଛି। ସେଦିନ ଅବିନାଶ ମିଶ୍ରକୁ ତା ସାଙ୍ଗରେ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ବଟ୍ ଆଜି ସେ କାହା ପାଇଁ ସ୍ୱପ୍ନ ଦେଖୁଛି, ମୋର ଜାଣିବା ନିହାତି ଦରକାର। ୟେସ୍, ମୋତେ ତା ସାଙ୍ଗରେ କଥା ହେବା ପାଇଁ ପଡ଼ିବ। ତା ଲାଇଫଟା ଅବାଟରେ ଚାଲି ନଯାଉ।
I love you.
ଜୟ, ଭୂମି କେତେବେଳୁ ଡକ୍ଟରଙ୍କ ପାଖକୁ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ଏମିତି ବି ବହୁତ ଡେରି ହେଇଗଲାଣି, ରାତି ବି ବହୁତ ହେଇଗଲାଣି। ନିଶ୍ଚୟ ଭୂମିର କିଛି ଗୋଟେ ଜୋରେ ହେଇଛି। ତା ଗୋଡ଼ ବୋଧେ ନିଶ୍ଚୟ ଭାଙ୍ଗି ଯାଇଛି, ସେଥିପାଇଁ ଏତେ ଡେରି ହେଉଛି। ଆରେ, ମୁଁ ତ ସେୟା ହିଁ ଚାହୁଁଥିଲି। ତାର ଗୋଟେ କ'ଣ ଦୁଇଟା ଗୋଡ଼ ଭାଙ୍ଗି ଯାଇଥିଲେ ଭଲ ହେଇଥାନ୍ତା।
ଧୀରେ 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 ଦେଖିକି ଗୋଡ଼ ପକା ଆରାମସେ। ହଁ, ବାସ୍, ଚାଲ, ଧୀରେ ଧୀରେ ଚାଲ, ନହେଲେ ଆହୁରି ପେନ୍ ବଢ଼ିଯିବ ତୋର।
ଧେତ୍, ୟାର ତ ବେଶୀ କିଛି ହେଇନି। ମୁଁ ତ କେତେ କ'ଣ ଭାବି ନେଇଥିଲି, ହେଲେ ଇଏ ତ ପୁରାପୁରି ଠିକ୍ ଅଛି। ଯା, ସବୁ ପ୍ଲାନ୍ ବେକାର ହେଇଗଲା, ସବୁ ଶୁଖୁଆ ପୋଡ଼ାରେ ଗଲା। ଭୂମି, ତୁ ଆସିଗଲୁ?
ଭୂମି, ତୁ ଏବେ କେମିତି ଅଛୁ? ହଁ, ମୁଁ କ'ଣ ଶୁଣିଲି ତୁ ପଡ଼ି ଯାଇଛୁ। ତୋ ଗୋଡ଼ ଠିକ୍ ଅଛି ତ? ହଁ, କିଛି ହେଇନି ତ ତୋର? ତୁ ଭଲ ଅଛୁ ତ?
ହଁ, ସେ ପୁରା ଠିକ୍ ଅଛି। ଯେପର୍ଯ୍ୟନ୍ତ ତା ସହିତ ମୁଁ ଅଛି, ତାର କିଛି ହେବନି।
ମମି, ଆପଣ ଡିନର କରିସାରିଲେଣି? ଆମର ଫେରିବାରେ ଟିକେ ଡେରି ହେଇଗଲା। କଥା କ'ଣ କି, ଜୟଙ୍କର ଟିକେ କାମ ଥିଲା ତ, ସେଥିପାଇଁ ଡକ୍ଟରଙ୍କୁ ଦେଖା କରିବା ପରେ ଆମେ ସେ କାମ ସାରିକି ଫେରିଲୁ।
ଜାନ୍ସି, ମତେ ଭୋକ ନାହିଁ, ତମମାନେ ଖାଇଦିଅ। ମୁଁ ଆଜି ଡିନର କରିବିନି।
ମମି ଏପର୍ଯ୍ୟନ୍ତ ବି ମୋ ଉପରେ ରାଗିଛନ୍ତି। ମୁଁ ତ ଭାବୁଥିଲି ତାଙ୍କ ରାଗ କମିଯାଇଥିବ ବୋଲି।
କମନ୍, କମି ନଥିଲେ ବି ପ୍ରୋବ୍ଲେମଟା କ'ଣ?
ନାଇଁ ଜୟ, ବଡ଼ମାନେ ସାନଙ୍କ ଉପରେ ଅଶାନ୍ତି ହେବା ଜମା ବି ଭଲ କଥା ନୁହଁ।
ଓକେ ଓକେ, ତୋର ସେ ଭାଷଣ ବନ୍ଦ କର ଆଉ ରୁମ୍କୁ ଚାଲ। ଆରେ, ଏଠି ଯଦି କାହାର ଖାଇବାର ନାହିଁ, ତୁ ଏଠି କ'ଣ ପାଇଁ ରହିବୁ? ଚାଲ ମୋ ସାଙ୍ଗରେ ଆସ।
ଜୟ ଯଦି ଭୂମିକୁ ଏତେ ସପୋର୍ଟ କରିବ, ତାହେଲେ ସେଟା ଆମ ପାଇଁ ବିପଦ ପାଲଟିଯିବ। ନା ନା, ମୋତେ ଜୟର ସପୋର୍ଟକୁ ବନ୍ଦ କରିବାକୁ ହବ, ସେ ଯେମିତି ବି ହଉ। ହଁ, ମୋତେ ବନ୍ଦ କରିବାକୁ ହବ।
ଅଜୟ ବାବୁ, ମା ଜ୍ୟୋତି, ଏବେ ତ ପାମ୍ପଡ଼ ଫାମ୍ପଡ଼ ଛଣା ସରିଗଲାଣି, ଏଥର ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିଦେବା।
ହଁ ନନା, ଆପଣ ଖାଇବା ନେଇ ଚାଲନ୍ତୁ।
ଆରେ ଠାକୁଆ ଦଳ, ସେ ଠିଆ ହେଇଛ କ'ଣ ରେ? ରୋଷେଇର ତ ଯାହା ହଇରାଣ କଲ କଲ, ଏବେ ଆସ ଟିକେ ପରିବେଷଣ କରିଦେବା ଆସ।
ରୁହ, ସେ ବାଲ୍ଟି ଏଇଠି ଥୁଅ। ନନା, ତମେ କ'ଣ ଡାଲିରେ ଛୁଙ୍କ ଦେଇନ କି? ଡାଲି ଏମିତି ସାଧା ସାଧା ଦେଖାହେଉଛି ଯେ।
ମା, ମୁଁ ଟିକେ ବ୍ୟସ୍ତ ଭିତରେ ବୋଧେ ଛୁଙ୍କ ଦେବାକୁ ଭୁଲି ଯାଇଛି। ଆପଣ ଯାଆନ୍ତୁ ସିଆଡ଼େ ଦେହ ନେବା କରନ୍ତୁ, ମୁଁ ଆଉ ଛୁଙ୍କ କରିକି ଦେଇଦେଉଛି।
ନାଇଁ ନନା, ଆପଣମାନେ ସମସ୍ତେ ସେପଟେ ଯାଇ ଲୋକମାନଙ୍କୁ ଧାଡ଼ିରେ ବସାନ୍ତୁ, ମୁଁ ଡାଲିରେ ଛୁଙ୍କ ଦେଇଦେଉଛି।
ମା, ଏଇଟା ତ ମୋ କାମ।
ହଁ ନନା, ଏଇଟା ଆପଣଙ୍କ କାମ ସତ, ହେଲେ ଆପଣ ଆଜି ବହୁତ ସାରା କାମ କରି ଥକି ଯାଇଛନ୍ତି। ଏଇ ଛୋଟିଆ କାମଟା ମୁଁ ଆରାମସେ କରିଦେବି। ଅଜୟ, ତମେ ସମସ୍ତଙ୍କୁ ନେଇ ସେପଟକୁ ଯାଅ, ଧାଡ଼ିରେ ବସେଇବ। ମୁଁ ଡାଲିରେ ଛୁଙ୍କ ଦେଇ ଯାଉଛି।
ଚାଲନ୍ତୁ ନନା, ଏଠି ଯାହା ସବୁ ଜିନିଷପତ୍ର ଅଛି ଆମେ ନେଇକି ସେପଟକୁ ଯିବା। ଜ୍ୟୋତିକୁ ଏ କାମ କରିବାକୁ ଦିଅନ୍ତୁ।
ନନା, ଟିକେ ଧରିଲେ।
ଡାଲିରେ ତ ଛୁଙ୍କ ପକେଇଦେଲି, ଏବେ ଖାଲି ଧଣିଆ ପତ୍ର ପକେଇବା ବାକି ରହିଲା।
ଆରେ, ରାସ୍ତାରେ କାହିଁ ଛିଡ଼ା ହେଇଛ? ଉଠୁନ।
ନନା।
ହଁ।
ଡାଲିରେ ଛୁଙ୍କ ଦେଇଦେଲି।
ଆଚ୍ଛା।
ଆସନ୍ତୁ, ଲୋକମାନଙ୍କୁ ସେପଟେ ବାଢ଼ିଦେବା।
ଆଚ୍ଛା, ହଉ ହଉ ହଉ।
ଭାଇ।
କ'ଣ ହେଲା? କାହିଁ ସେମିତି ହଉଛୁ?
ଜ୍ୟୋତି ଭାଉଜ ଆଉ ଶିଖା ଦି ଜଣ ଯାକ ଏଇଠି ଅଛନ୍ତି, ଆଉ ତମେ ସେପଟେ ଯାଇକି ଡାଲି ହାଣ୍ଡିରେ ବିଷ ମିଶେଇଦେଲ। ସେ ଖାଇବାକୁ ଯଦି ସେ ଦି ଜଣ ଖାଇବେ, ଏ ଗାଁ ଲୋକଙ୍କ ସହିତ ସିଏ ବି ସ୍ୱାହା ହେଇଯିବେ। ତାପରେ ଆମ ଦି ଜଣଙ୍କ ଅବସ୍ଥା କ'ଣ ହବ?
ଭାଇ, ତୁ ସେଥିପାଇଁ ଜମା ବି ବ୍ୟସ୍ତ ହଉନା ବୀରୁ। ଜ୍ୟୋତି ଆଉ ଶିଖା ଯେମିତି ଏ ଖାଦ୍ୟ ନ ଖାଇବେ, ସେ ବ୍ୟବସ୍ଥା ଆମକୁ କରିବାକୁ ହବ, ବୁଝିଲୁ? ଏବେ ଖାଲି ମୋର ଗୋଟାଏ କାମ ବାକି ରହିଗଲା। ଜ୍ୟୋତି ଆଉ ଶିଖାକୁ ଏ ଖାଦ୍ୟ ଖାଇବାରୁ ମୋତେ ଯେମିତି ବି ହଉ ଅଟକେଇବାକୁ ହବ। ହେଲେ ସେମାନେ ଖାଇବାକୁ ତ ଆହୁରି ଡେରି ଅଛି। ତା ଆଗରୁ ଏ ଗାଁ ଲୋକ ସେ ବିଷ ଡାଲିକୁ ଖାଇ ମରିଯାଆନ୍ତୁ। ମୋ କାମକୁ କାମ ହେଇଯିବ, ଆଉ କେହି ବି ଜାଣିପାରିବେନି ଯେ ସେ ଡାଲିରେ ମୁଁ ବିଷ ମିଶେଇଛି ମୁଁ।
ଏବେ କ'ଣ ହବ ବାବୁ ସାନ୍ତେ? ସବୁ ତ ଠିକଠାକ ଚାଲିଛି, ଲୋକମାନେ ତ ବସି ଆରାମସେ ଖାଉଛନ୍ତି।
ଇଏ ହେଉଛି ସେମାନଙ୍କର ଶେଷ ଖାଇବା, କାହିଁକି ନା ଖାଇବାରେ ବିଷ ମିଶିଛି। ଏ ଖାଇବାରେ ମିଶିଥିବା ବିଷ ଯେତେବେଳେ ସେମାନଙ୍କୁ ଚଢ଼ିବ, ଗୋଟେ ପରେ ଗୋଟେ ସବୁ ଉପରକୁ ଯିବେ, ଆଉ ତାପରେ ସବୁ ଦୋଷ କାହାର ହବ ଝୁରିଆ?
ଆମ ଅଜୁ ବାବାଙ୍କର।
ସାବାସ, ସବୁ ଖାଇବା ପରସା ସରିଲାଣି। ଲୋକମାନେ ବି ଖାଇବା ଆରମ୍ଭ କରିଦେଇଛନ୍ତି। ଏବେ ସେମାନଙ୍କୁ ଧୀରେ ଧୀରେ କରି ବିଷ ଚଢ଼ିବ।
ଜ୍ୟୋତି, ଶିଖା, ତମମାନେ ବସିଛ, ଖାଇଦିଅ।
ଅଜୟ, ଗୋଟେ କଥା କହିବି, ଖରାପ ଭାବିବନି ତ?
କୁହ।
ଆମେ ଯେତେବେଳେ ଘରେ ଥାଉ, ବୋଉ ସହ ମିଶିକି ନ ଖାଇଲେ ସେ ଖାଇବା ଖାଏନି। ଆମେ ଆସିବା ଯାଏ ଅପେକ୍ଷା କରି ବସିଥାଏ। ଆଉ ମୁଁ ପୁରା ସିଓର ଯେ ଆଜି ବି ସେ ଖାଇବା ନ ଖାଇ ଶୋଇବାକୁ ଯାଇଥିବ। ସେଥିପାଇଁ ମୁଁ କ'ଣ କହୁଥିଲି କି ଆମେ ଦୁଇ ଜଣ ଘରେ ଯାଇ ବୋଉ ସହ ଖାଇବା ଖାଇବୁ।
ଠିକ୍ ଅଛି, ତାହେଲେ ମୁଁ ତିନିଟା ଖାଇବା ପ୍ୟାକ୍ କରିଦେଉଛି, ତମମାନେ ଯାଇ ଆଣ୍ଟିଙ୍କ ସହିତ ମିଶିକି ଖାଇଦେବ, ହେଲା?
ପାଣି, ମୁଁ ସେ ପାଣିଟେ ପିଇଦିଅ।
ବାବୁ, ଆଜି ଯେଉଁ ଖାଇବାଟା ହେଲା ନା, ବହୁତ ବଢ଼ିଆ ଲାଗିଲା ବାବୁ। ଆଉ ଯେଉଁ ଡାଲି ଯେଉଁ ଛୁଙ୍କଟା ହେଇଥିଲା, ତାଠୁ ଆଉ ବହୁତ ବଢ଼ିଆ ବଢ଼ିଆ ଲାଗିଲା ବାବୁ। ଆସୁଛି ବାବୁ, ବହୁତ ବହୁତ ଧନ୍ୟବାଦ।
ସାଙ୍ଗ, ଏବେ ଆମେ ଖାଇଦେବା।
ନା ନା, ତୁ ଗୋଟେ କାମ କର, ତୁ ଆଗ ନନାମାନଙ୍କୁ ସବୁ ଖାଇବାକୁ ଦେଇଦେ। ମୁଁ ଏବେ ଜ୍ୟୋତି ଆଉ ଶିଖାଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସୁଛି। ତାପରେ ଆମେ ମିଶିକି ରୁମକୁ ଯାଇକି ସାଙ୍ଗ ହେଇକି ଖାଇବା, ହେଲା?
ଠିକ ଅଛି ସାଙ୍ଗ, ତୁ ଯା, ମୁଁ ବାକି ସମସ୍ତଙ୍କୁ ଖାଇବା ଦେଇ ଦଉଛି, ହେଲା?
ଜ୍ୟୋତି, ଶିଖା, ଚାଲ ଯିବା।
ସୁରେନ୍ଦ୍ର, ବୀରେନ୍ଦ୍ର, ଆରେ କେମିତି ହେଲା ସବୁ? ତମମାନେ ଖାଇବାରେ ବିଷ ମିଶାଇଥିଲ ନା ପାଣି ମିଶାଇଥିଲ? ଆଉ ଯଦି ଖାଇବାରେ ବିଷ ମିଶାଇଥିଲ, ତାହେଲେ ସେ ଲୋକମାନେ ମଲେନି କଣ ପାଇଁ? ମରିବା ତ ଦୂରର କଥା, ସମସ୍ତେ ପେଟେ ପେଟେ ଖାଇ ହାକୁଡ଼ି ମାରି ଏଠୁ ଚାଲିଗଲେ। କେମିତି ହେଲା ଏସବୁ, କେମିତି?
ଭାଇ, ମୁଁ ସତ କହୁଛି, ମୁଁ ନିଜ ହାତରେ ସେ ଡାଲି ଭିତରେ ପୁରା ବିଷ ବୋତଲଟା ମିଶାଇ ଦେଇଥିଲି। ସେ ଏମିତି ବିଷ ଥିଲା ଯେ ଲୋକମାନେ ଖାଉ ଖାଉ ସାଙ୍ଗେ ସାଙ୍ଗେ ମରି ଯାଇଥାନ୍ତେ। ହେଲେ ସେମାନଙ୍କର କାହାର କିଛି ବି ହେଲାନି, କିଛି ବି ନାହିଁ। ଏସବୁ କ'ଣ କେମିତି ହେଇଗଲା ମୁଁ କିଛି ବି ବୁଝିପାରୁନି, କିଛି ବି ନାହିଁ।
ତମର ଏମିତି କାମ ଦେଖି ମତେ ବହୁତ ବିରକ୍ତି ଲାଗୁଛି ସୁରେନ୍ଦ୍ର। ଆଗରୁ ମୁଁ ତମକୁ ଯେତେ ଥର କାମ ଦେଇଛି, ସବୁଥିରେ ତମେ ମତେ ନିରାଶ କରିଛ। ହେଲେ ଆଜି ତମଠୁ ମୁଁ ଏମିତି କେବେ ବି ଆଶା କରୁନଥିଲି। ଦେଖିଲ ତ ସେ ଅଜୟ କେମିତି ସେ ଦି ଜଣକୁ ଖୁସିରେ ଖୁସିରେ ଘରକୁ ଛାଡ଼ିବାକୁ ନେଲା। ପରେ ମୁଁ ତାର ଲୁହ ଦେଖିବାକୁ ତମ ଦି ଜଣକୁ ଏ କାମ ଦେଇଥିଲି, ହେଲେ ମତେ ଏବେ ତା ହସ ଦେଖିବାକୁ ପଡୁଛି। ଏମିତି ଲାଗୁଛି ଯେମିତି ସେ ମୋ ମୁହଁରେ ଆସି ଚାପୁଡ଼ା ମାରିଦେଇଗଲା, ଚାପୁଡ଼ା। ବୀରେନ୍ଦ୍ର, ତମେ ଏବେ ଘରକୁ ଯାଅ, ବାପାଙ୍କୁ କହିବ ଯେ ସୁରେନ୍ଦ୍ର ଆଜି ରାତିରେ ବାହାରେ ରହିବ, ବୁଝିଲ?
ଆଜ୍ଞା ଭାଇ, ଠିକ ଅଛି।
ସୁରେନ୍ଦ୍ର, ତମେ ଏବେ ମୋ ସାଙ୍ଗରେ ଚାଲ। ସେ ଅଜୟକୁ ମୁଁ ଏତେ ସହଜରେ ଛାଡ଼ି ପାରିବିନି। ତା ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ। ଆସ।
ମୋର ଭଲସେ ମନେ ଅଛି ଯେ ମୁଁ ନିଜ ହାତରେ ସେ ଡାଲିରେ ବିଷ ମିଶାଇଥିଲି। ହେଲେ ତାକୁ ଖାଇଲା ପରେ ବି କେହି ଜଣେ ବି କେମିତି ମଲେ?
ମମି, ଆପଣ ଡିନର କରିସାରିଲେଣି?
ଯାଉନ୍ ସେ, ମତେ ଭୋକ ନାହିଁ।
ତମମାନେ ଖାଇଦିଅ, ମୁଁ ଆଜି ଡିନର କରିବିନି।
ମମି, ଆପଣଙ୍କର ମୋ ଉପରେ ଏମିତି ରାଗିବାକୁ ମୁଁ ମୋଟେ ଟଲରେଟ୍ କରିପାରିବିନି। ମୋତେ ବହୁତ କଷ୍ଟ ହେଉଛି। ଯଦି ମୁଁ ଭୁଲ କରିଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ସରି ମମି, ସରି।
ଚାଞ୍ଚଣା, ଦେଖ, ମୁଁ ତୋ ପାଇଁ ଗରମ ଗରମ ଖାଇବା ନେଇକି ଆସିଛି, ଫଟାଫଟ ଖାଇଦେ, ତାପରେ ଔଷଧ ଖାଇବୁ ଆଉ ରେଷ୍ଟ ନେବୁ। କ'ଣ ହେଇଛି? ଆରେ ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ଜୋରେ ପେନ୍ ହେଉଛି କି? ମୁଁ ଜାଣିଥିଲି ପୁରା ଜୋରେ ମାଡ଼ ହେଇଛି ବୋଲି, ସେଇଥିପାଇଁ ଡକ୍ଟରକୁ କହୁଥିଲି। ତୁ କହିଲୁ ନାଇଁ ବେଶୀ କିଛି ହେଇନି। ଦେଖା କ'ଣ ହେଇଛି ଦେଖା। ସେ ଡକ୍ଟର ବି ନା କେମିତି କ'ଣ ଦେଖିଲା କେଜାଣି, ଦେଖା।
ନାଇଁ ନାଇଁ ଜୟ, ମୋର ପେନ୍ ହଉନି।
ଆଉ ତାହେଲେ କାନ୍ଦୁଛୁ କ'ଣ ପାଇଁ?
ମୋତେ ମମିଙ୍କ କଥା ଭାରି କଷ୍ଟ ଲାଗୁଛି। ତମେ ତ ଦେଖିଲ ନା ମମି କେମିତି ମୋ କଥାକୁ ଆଭଏଡ୍ କରି ଚାଲିଗଲେ।
ତୁ ବି ନା ଭୂମି ତାଙ୍କରି କଥାକୁ ଧରିକି ବସ। ତୁ ତ ଜାଣିଛୁ ସେ କେମିତିଆ, ତୋ ମୁଣ୍ଡ ଖରାପ ହେଇଯାଇଛି।
ଜୟ, ତମେ ମୋତେ ଯାହା କୁହ ପଛେ, ହେଲେ ମୋତେ ଏସବୁ କିଛି ବି ଠିକ୍ ଲାଗୁନି। ମୁଁ ଜାଣିନି ତମେ ମୋ ଫିଲିଙ୍ଗସକୁ ବୁଝିପାରୁଛ କି ନାହିଁ, କିନ୍ତୁ
ଓହୋ, ରିଲାକ୍ସ ଭୂମି, ମୁଁ ତ ଫିଲିଙ୍ଗସ୍ ବୁଝିବିନି ତ କିଏ ବୁଝିବ? ମୁଁ ଜାଣିଛି ତୋତେ ଖରାପ ଲାଗୁଛି, ତୋତେ ଗିଲ୍ଟି ଫିଲ୍ ହେଉଛି, କିନ୍ତୁ ତୁ ଯାହା ସବୁ କରିଛୁ ଜଣକୁ ଭଲ ପାଇଁ କରୁଛୁ ନା। ବାକି ରହିଲା ତାରା ପଟ୍ଟନାୟକ କଥା, ସେ ତ ସେମିତି ବିହେଭ୍ କରିବେ, କାହିଁକିନା ସତ କ'ଣ ଆମେ ତାଙ୍କୁ ଦେଖେଇ ଦେଇଛେ, ଭୁଲ ଠିକ୍ ଚିହ୍ନେଇ ଦେଇଛେ। ସୋ ସେ ତ ନ୍ୟାଚୁରାଲି ସେମିତି ବିହେଭ୍ କରିବେ, ଆଉ ଆର ପ୍ରଭାବ କିଛି ଦିନ ରହିବ। ସୋ ଏତେ ବ୍ୟସ୍ତ ହେବାର କ'ଣ ଅଛି? ତୁ ତଥାପି କାନ୍ଦୁଛୁ? ତତେ ମୁଁ ଏତେ ବୁଝଉଛି, ତୋ କାନ୍ଦ ବନ୍ଦ ହେଉନି। ତୋ କାନ୍ଦ ବନ୍ଦ କର, ନହେଲେ ଏବେ ତତେ ଗୋଟେ ଗୀତ ଶୁଣେଇବି। रोते रोते हंसना सीखो, हंसते हंसते रोना, रोते रोते हंसना सीखो, हंसना सीखो, हंसना हंसना ହସିଲୁ। Thank ଗଡ୍ ତୁ ହସିଥିଲୁ, ନହେଲେ ମୋତେ ଆଗକୁ ଗାଇବାକୁ ପଡ଼ିଥାନ୍ତା, ଆଉ ଏଇ ଗାଇବା ଶୁଣିକି ମୁଁ ନିଜେ କାନ୍ଦିଥାନ୍ତି। ଆମେ ବ୍ୟାଡ୍ ସିଙ୍ଗର, I no. ନେ ଏବେ ଖାଇଦେ। ମୋତେ ଭୂମିକୁ ଏ ଘରୁ କିଛି ଦିନ ପାଇଁ ବାହାରକୁ ନେଇଯିବାକୁ ହେବ, ନହେଲେ ସିଏ ଏମିତି ଛୋଟ ଛୋଟ କଥାରେ ବହୁତ ଟେନସନ୍ରେ ରହିବ। ଏ ଘରେ ରହିଲେ ତାକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ଏ ଘରର ଲୋକମାନେ ତା ପ୍ରତି ଯେତେ ନିଷ୍ଠୁର ହେଉଛନ୍ତି ହୁଅନ୍ତୁ, ବଟ୍ ମୁଁ ତାକୁ ଗୋଟେ ବେଟର୍ ଲାଇଫ୍ ଦେବାକୁ ଚେଷ୍ଟା କରିବି। ୟେସ୍, ମୁଁ ତାକୁ କାଲି ହିଁ ବାହାରକୁ ନେଇଯିବି।
ହେ ଭଗବାନ, କାଲିଠୁ ମୁଁ ଅଜୟଙ୍କ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛି। ଏ କାମ ମୋ ଜୀବନର ପ୍ରଥମ କାମ ହେବ। ମୋତେ ଆଶୀର୍ବାଦ କର ପ୍ରଭୁ। ଏ କାମକୁ ମୁଁ ଯେମିତି ଭଲରେ କରିପାରିବି, ସେଥିପାଇଁ ମୋ ଭିତରେ ଶକ୍ତି ଆଉ ସାହସ ଭରିଦିଅ।
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ମା। ତୁ ଆଜି ଯାଏ ଯାହା ବି କରିଛୁ, ଅନ୍ୟମାନଙ୍କ ମଙ୍ଗଳ କାମନା ପାଇଁ କରିଛୁ। ସୁଖରେ ଦୁଃଖରେ ତୁ ସମସ୍ତଙ୍କୁ ସାହାଯ୍ୟ କରିଛୁ, ସେସବୁ ଆଶୀର୍ବାଦ ତୋ ଉପରେ ଅଛି ମା। କଥାରେ ଅଛି ମା, ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରେ ତାଙ୍କୁ ଭଗବାନ ସାହାଯ୍ୟ କରନ୍ତି। ତୋର ଏ ନୂଆ ଯାତ୍ରାରେ ଭଗବାନ ତୋତେ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ତୋ ନାଁରେ ଭଗବାନଙ୍କ ପାଖରେ ପାଣି ଚଳେଇ ଦେଇଛି, ଏଇ ନେ ମା।
ନନା, ଆପଣ ଏ ଶିକ୍ଷା ପାଇଁ ବି ଟିକେ ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗିନେବେ, କାହିଁକି ନା ଇଏ କ'ଣ ପଢ଼ୁଛି ତାହା କେବଳ ଭଗବାନଙ୍କୁ ହିଁ ଜଣା।
ଦିଦି,
ପାଟି ଚୁପ୍ କର। ତ ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଲାଣି, ତୁ ଜମା ବି ମନ ଦେଇ ପଢ଼ୁନୁ। ଏଣିକି ଆଉ ନୁହଁ, ତ ପରୀକ୍ଷା ପାଖେଇ ଆସିଲାଣି, ଘରକୁ ଚାଲ, ପାଠ ପଢ଼ିବୁ।
ଚୁଲବୁଲି, କୋଉଠି ମରିଗଲୁ? ଜଲ୍ଦି ଆସ।
ହଁ ପିଉସୀ ମା, ଆସୁଛି।
ଆରେ ଭୂମି, ଆସିଲୁ? ଆରେ ଶୀଘ୍ର ରେଡି ହେଇକି ଆସେ।
ଜୟ, ଟିକେ ରୁହ, ଆସୁଛି।
ଆରେ ଆଉ କେତେ ସମୟ ଲାଗିବ?
ହଁ ଜୟ, ଆସୁଛି ଆସୁଛି।
ଆରେ ଭୂମି, ଆସିଲୁ?
ଜୟ, ଟିକେ ରୁହ, ଆସୁଛି।
ହଁ, ଆସୁଛି। ଆରେ ରହି ରହି ତ ରୁମ୍ରୁ ହଲ୍ ଯାଇକି ଆସିଲିଣି, ଆଉ କେତେ ରହିବି? ସ୍ତ୍ରୀ ଲୋକମାନେ ବି ସଜେଇ ହେବାକୁ କେତେ ସମୟ ନେଉଛନ୍ତି। ଶାଢ଼ୀ, ଶଙ୍ଖା, ସିନ୍ଦୁର, ପାଉଁଜି, ଝୁଣ୍ଟିଆ, ଏସବୁ ବହୁତ ଗୁଡ଼ିଏ ଜିନିଷ ଅଛି। ଆମମାନଙ୍କ କ'ଣ, pant, shirt, jacket, watch, wallet, ଖତମ।
ଜୟ, ତୁ କୁଆଡ଼େ ଯାଉଛୁ ନା କ'ଣ?
ହଁ, 2 ଦିନ ପାଇଁ ବାହାରକୁ ଯାଉଛି। ମୁଁ ଏକା ଯାଉନି, ଭୂମି ବି ମୋ ସହିତ ଯାଉଛି। ଆରେ ଭୂମି, ଆଉ କେତେ ସମୟ ଲାଗିବ?
ଜୟ, ଚାଲ, ମୁଁ ରେଡ଼ି।
ତମମାନେ ତାହେଲେ ବାହାରକୁ ବୁଲିବାକୁ ଯାଉଛ, ଭେରି ଗୁଡ୍, ବହୁତ ଭଲ କଥା।
What do you mean ଭଲ କଥା? ଏ ଘରେ କେହି ବାହାରକୁ ଯିବା ଆଗରୁ ଅନ୍ୟମାନଙ୍କୁ ପଚାରିବା ଦରକାର, ସ୍ପେଶାଲି ବଡ଼ମାନଙ୍କୁ। ହେ ସଂସ୍କାର କ'ଣ ସେମାନେ ଭୁଲିଗଲେଣି?
ମମି, ମୁଁ ତ ଖାଲି
କିଛି ସଫେଇ ଦେବା ଦରକାର ନାହିଁ। ଯେଉଁମାନେ ଘରର ମେମ୍ବର ବୋଲି କହୁଛନ୍ତି, ଘରର ବଡ଼ ବୋଲି ହକ୍ ଜାହିର କରୁଛନ୍ତି, ସେମାନେ ପ୍ରଥମେ ସାନମାନଙ୍କ ପ୍ରତି ମଣିଷ ପଣିଆ ଦେଖିବା ଦରକାର, ତାପରେ ଯାଇ ସମ୍ମାନ ଆଶା ରଖିବେ।
ଯେଉଁଠି ଗର୍ବ ଆଉ ଅହଙ୍କାର ଥାଏ, ସେଠି ସମ୍ପର୍କ ବୋଲି କିଛି ନଥାଏ। ବାହାରକୁ ଯିବାର ନିଷ୍ପତ୍ତି ମୁଁ କାଲି ରାତିରେ ହିଁ ନେଇଥିଲି। ସେଇଥିପାଇଁ ଅନ୍ୟମାନଙ୍କୁ ଜଣେଇବାର ସମୟ ତା ପାଖରେ ନଥିଲା। ସେଥିପାଇଁ ତାକୁ କେହି କିଛି କହିପାରିବେନି। ତାର ସେଥିରେ କିଛି ଭୁଲ ନାହିଁ।
ଜୟ, ପ୍ଲିଜ୍ ଟିକେ ଚୁପ୍ କର। ଏଥିରେ ଏମିତି ରାଗିବାର କ'ଣ ଅଛି? ମମି ଠିକ୍ କହୁଛନ୍ତି। ତା ଛଡ଼ା ସବୁ ପରେ ବି ଭୁଲ ମୋର, ମୋତେ ସମସ୍ତଙ୍କୁ ଜଣେଇବା ଦରକାର ଥିଲା। ମମି, ଡାଡି, ଆମେ 2-3 ଦିନରେ ଫେରି ଆସିବୁ। ଆପଣ ଜମା ବି ରାଗନ୍ତୁନି।
ହଁ ମା, ହେଲା ହେଲା।
ଡାଡି ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଥିବେ, ଆଉ ମୁଁ ସବୁଦିନ ଆପଣଙ୍କୁ ଫୋନ୍ କରିଦେବି।
ଓକେ, ତମେ ଭଲରେ ଯାଇକି ଭଲରେ ଆସ।
ଭୂମି, ଆମେ ବୁଲିବା ପାଇଁ ଯାଉଛେ, ବର୍ଡ଼ରରେ ଲଢ଼େଇ କରିବା ପାଇଁ ଯାଉନେ। ଜଲ୍ଦି ଚାଲ।
ଏଇଟା ହିଁ ସୁଯୋଗ ରୋହିତ। ଜୟ ଆଉ ଭୂମି ସାଙ୍ଗ ହେଇ ବାହାରକୁ ଯାଉଛନ୍ତି। ୟାଠୁ ଭଲ ସୁଯୋଗ ତତେ ଆଉ କେବେ ମିଳିବନି। ସେମାନେ ମୋତେ ଯେତିକି ଇନସଲ୍ଟ କରିଛନ୍ତି, ତାର ରିଭେଞ୍ଜ ମୁଁ ନିଶ୍ଚୟ ନେବି, ଆଜି ନେବି। ସେମାନେ ମୋ ଇଚ୍ଛାକୁ ମାରିଛନ୍ତି ନା, ମୁଁ ସେମାନଙ୍କୁ ମାରିବି। ଏ ଯାତ୍ରା ହବ ଜୟ ଭୂମିଙ୍କ ଶେଷ ଯାତ୍ରା।
ଅଜୟ, ତମେ ଏଠି ମନ୍ଦିରରେ?
ତମେ ମାନେ ମତେ ଦେଖି ଏଠି ଚମକି ପଡ଼ିଲ କି?
ହଁ, ମୁଁ ତମକୁ ଦେଖି ଚମକିବା ତ ସ୍ୱାଭାବିକ କଥା ନା, କାହିଁକି ନା ଯୋଉ ଲୋକ କେବେ ମନ୍ଦିର ଯାଆନ୍ତିନି କି ଭଗବାନଙ୍କ ଉପରେ ବିଶ୍ୱାସ ବି ରଖନ୍ତିନି, ସିଏ ପୁଣି ମନ୍ଦିରରେ।
ଦେଖ ଜ୍ୟୋତି, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେନି କି ତାଙ୍କୁ କେବେ ପ୍ରାର୍ଥନା ବି କରେନି। ଇନଫ୍ୟାକ୍ଟ ଏବେ ବି ମୁଁ ତାଙ୍କୁ ବିଶ୍ୱାସ କରୁନି। ହେଲେ ଏଠି ଏବେ ମୁଁ ଭଗବାନଙ୍କ ପାଖକୁ ଆସିନି।
ଆଉ ତାହେଲେ?
ଏ ଜାଗାରେ କିଛି ଗୋଟେ ଅଛି ଯୋଉଟାକି ମୋତେ ବହୁତ ଭଲ ଲାଗେ, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେତେବେଳେ ତମ ଗାଁକୁ ଆସିଲି, ଫାର୍ଷ୍ଟ ମୁଁ ଏଇ ଜାଗାକୁ ଆସିଥିଲି। ଏଠି ଆସିକି ପହଞ୍ଚିଲା ପରେ ମୋ ଜୀବନ ଗୋଟେ ନୂଆ ମୋଡ଼ ନେଲା। ମୋର ବହୁତ ଅସଜଡ଼ା ପ୍ରଶ୍ନର ଉତ୍ତର ମୋତେ ଏଇଠି ମିଳିଗଲା। ମଝିରେ ମଝିରେ ସୁବିଧା ଦେଖିକି ଏ ଜାଗାକୁ ମୁଁ ବହୁତ ଥର ଆସିଛି, ଆଉ ଯେତେ ଥର ଏଠିକି ଆସିଛି କିଛି ନା କିଛି ମୋ ସାଙ୍ଗରେ ଭଲ ହେଇଛି।
ଆଚ୍ଛା, ଆମ ଠାକୁର ତମକୁ ତାହେଲେ ତାଙ୍କ ଭକ୍ତ ବୋଲି ମାନି ସାରିଛନ୍ତି।
ଏଇଟା ତ ମୋ ଭଗବାନଙ୍କର ଆଶୀର୍ବାଦ ନା ଏସବୁ ମୋ ଭାଗ୍ୟ ବଳରେ ଘଟିଛି, ସେ କଥା ମୁଁ ଜାଣିନି। କିନ୍ତୁ ହଁ, ଏଠୁ ଗଲା ବାଟରେ ମୁଁ ତମ ଭଗବାନଙ୍କୁ thank you କହିବାକୁ ଚାହୁଁଛି।
ହେଲେ ତାଙ୍କୁ ମୁଁ thank you କେମିତି କହିବି ସେଟା ମୁଁ ଜାଣିପାରୁନି। ଭଲ ହେଲା ମୋର ତମମାନଙ୍କ ସହିତ ଦେଖା ହେଇଗଲା। ସୋ ତମେ ଟିକେ ମୋତେ ସେ ବିଷୟରେ ଜଣେଇଦେବ। ଆଉ ମୁଁ ମୋ ସାନ ଭଉଣୀ ପାଇଁ ଭଗବାନଙ୍କ ପାଖରେ ଆଶୀର୍ବାଦ କେମିତି ମାଗିବି ସେଇଟା ବି ମୋତେ ଟିକେ କହିଦେବ। ମୁଁ ଚାହୁଁଛି ମୋ ସାନ ଭଉଣୀ ଯେମିତି ସବୁବେଳେ ଖୁସିରେ ରହୁ।
ଠିକ୍ ଅଛି, ଆସ ମୋ ସହିତ।
ତୋର କ'ଣ ଦରକାର ଥିଲା ସେମାନଙ୍କୁ ଏତେ ମୁଣ୍ଡିଆ ମାରିବା?
ଜୟ, ତମେ ଇଏ କ'ଣ କହୁଛ? ମୁଁ ସେ ଘରର ବୋହୂ।
ବୋହୂ? ପ୍ରବଳ ସୋବାଜି ତୋର। ବୋହୂ।
ଜୟ, ତମେ ଏମିତି କ'ଣ କହୁଛ?
ଆଉ କେମିତି କହିବି? ବୋହୂ କାହିଁ ଅନ୍ୟ କୌଣସି ସମ୍ପର୍କ ପାଇଁ ତ ତୋର ଟିକେ ବୋଲି କେୟାର ନାହିଁ। କହିଲା କ'ଣ ନା ବୋହୂ। ଆରେ ବୋହୂ ହେଲୁ କେମିତି ସେଇଟା ଆଗ ଭାବ। ସେ ଘରର ବୋହୂ ହେଲୁ କେମିତି? ମୁଁ ତୋତେ ବାହା ହେଲି ବୋଲି ନା ଆଉ।
ମୁଁ କେତେବେଳେ ମନା କଲି ଜୟ? କିନ୍ତୁ ତମର ହେଇଛି କ'ଣ? ତମେ ଏମିତି ସାପ ଭଳିଆ ଫଁ ଫଁ କ'ଣ ପାଇଁ ହଉଛ? ଆରେ ମମି ତ ତାଙ୍କ ଭୁଲ ବୁଝିଗଲେ ନା, ଆଉ ସେ ତ ଜୟଙ୍କୁ ନ୍ୟାୟ ବି ଦେଇ ସାରିଲେଣି, ତାପରେ ତାଙ୍କ ଉପରେ ରାଗିବା କ'ଣ ଦରକାର?
ନ୍ୟାୟ କଲେ, ଭୁଲ ବୁଝିଲେ, ତୁ କ'ଣ ଦେଖିପାରିଲୁନି? ତୁ ଯେତେବେଳେ ତାଙ୍କ ପାଖକୁ ଗଲୁ ମୁଣ୍ଡିଆ ମାରିବା ପାଇଁ, ସେ କେମିତି ମୁହଁ ବୁଲେଇ ଦେଲେ? ଆରେ ସିଏ ତାରା ପଟ୍ଟନାୟକ, ସେ କେବେ ବି ବଦଳିବେନି।
ଓହୋ, ସେସବୁ କଥା ଛାଡ଼, ତମେ ଆଗ କହିଲ ଆମେ କୁଆଡ଼େ ଯାଉଛେ। ତମ କଥାରେ ମୁଁ ଘରୁ ତ ଚାଲି ଆସିଲି, ହେଲେ କୁଆଡ଼େ ନେଇକି ଯାଉଛ ମୁଁ ନିଜେ ବି ଜାଣିନି।
ଭରସା ନାହିଁ ମୋ ଉପରେ? ନା ନା, ଭରସା ନାହିଁ ତ? ଆରେ ମୁଁ ତ ସ୍ୱାମୀ, କୋଉ କିଡ଼ନାପର ହେଇନି କି କୋଉ ଡାକୁ ହେଇନି ତତେ ଟେକି ନେଇ କୁଆଡ଼େ ପଳଉଛି। ହଜାର କ୍ୱେଶ୍ଚିନ୍ ପଚାରୁଛି, ଚୁପଚାପ ବସ୍, ଯୁଆଡ଼େ ନେଇକି ଯିବି ସିଆଡ଼େ ଯିବୁ, ଓକେ?
ଏମିତି କେମିତି? କୁଆଡ଼େ ନେଇକି ଯାଉଛ କହିବାର ଅସୁବିଧା କ'ଣ?
ଶୁଣୁ, ଯୋଉଠି ପେଟ୍ରୋଲ ସରିବ ସେଇଠି ଗାଡ଼ି ରହିବ, ସରିଲା?
ହଁ।
ହ୍ୟାଲୋ ରୋହିତ ବାବୁ, ମୁଁ ଜୟ ଭୂମିକୁ ଦେଖିଲି। ହଁ ସାର୍, ସେମାନେ ଏବେ କାରରେ କ୍ରସ୍ କଲେ। ନାଇଁ ସାର୍, ସେମାନେ କୁଆଡ଼େ ଯାଉଛନ୍ତି କହିପାରିବିନି। ଓକେ ସାର୍, ମୁଁ ଖବର ନେଇକି ଆପଣଙ୍କୁ ଜଣାଇବି। Yes sir.
ତମେ ଏବେ ଭଗବାନଙ୍କ ବିଷୟରେ ଭାବନି, ବରଂ ତମ ଜୀବନରେ ତମେ ଯାହାକୁ ସବୁଠୁ ଅଧିକ ସମ୍ମାନ କର ଆଉ ଭଲ ପାଅ ତାଙ୍କ କଥା ହିଁ ମନେ ପକାଅ। ତାଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ଥାଉ।
ଆଉ ସିଏ ସବୁବେଳେ ତମ ପାଖେ ପାଖେ ଥାଇ ତୁମ ଜୀବନକୁ ଆଲୋକର ରାସ୍ତା ଦେଖାନ୍ତୁ। ତୁମେ ସେଇ ରାସ୍ତାରେ ହିଁ ଭଗବାନଙ୍କୁ ଦେଖିପାରିବ।
ତମେ ତ ଏବେ ମୋଠୁ ବହୁତ ଦୂରରେ ଅଛ ମା। ମୋର ଏ ମନ କଥା କ'ଣ ସତରେ ଏବେ ତୁମ ପାଖେ ପହଞ୍ଚି ପାରୁଛି? ଯଦି ପହଞ୍ଚୁଛି ତାହେଲେ କେବଳ ଏତିକି ଶୁଣ ମା, ତମ କଥା ମୋର ବହୁତ ମନେ ପଡ଼ୁଛି। ଜୀବନରେ ମୁଁ ଯେତେ ବ୍ୟସ୍ତ ରହିଲେ ବି କିଛି ଏକୁଟିଆ ମୁହୂର୍ତ୍ତରେ ତମ କଥା ମୋର ମନେ ପଡ଼ିଯାଉଛି। ମୋର ତ ତମ ସହ କାଟିଥିବା ସମୟ ମନେ ନାହିଁ ମା, କିନ୍ତୁ ତମର ସେ କଥା ସବୁ ଏବେ ବି ମୋର ବହୁତ ଭଲସେ ମନେ ଅଛି। ତମେ ସବୁବେଳେ କହୁଥିଲ ନା ମା, ତୋ ସାନ ଭଉଣୀର ସବୁବେଳେ ଧ୍ୟାନ ରଖିବୁ, ତା ମନରେ କେବେ ବି କଷ୍ଟ ଦେବୁନି। ମୁଁ ଆନିକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରୁଛି ମା। ଆମ ଦି ଜଣଙ୍କ ଉପରେ ତମ ଆଶୀର୍ବାଦ ଏମିତି ସବୁବେଳେ ଥାଉ, ବାସ୍। ମୁଁ ତୁମକୁ ଆଉ କିଛି ମାଗୁନି, କିଛି ମାଗୁନି।
ବାବା, ଏଇ ନିଅ, ଇଏ ହେଉଛି ଭଗବାନଙ୍କ ଆଶୀର୍ବାଦ।
Thank you so much Jyoti. ତମେ କାଲି ମନେ ପକେଇ ସେ ଡ୍ରେସ୍ ନ ଆଣିଥିଲେ ଆଜି ମୁଁ ମୋ ଭଉଣୀକୁ ସେ ଡ୍ରେସ୍ ଗିଫ୍ଟ କରିପାରିନଥାନ୍ତି।
ହଁ, ନହେଲେ ସତେ କି ଯେମିତି ମୁଁ ସେ ଡ୍ରେସଟା ପିନ୍ଧି ଦେଇଥାନ୍ତି ଆଉ।
ଶିଖା, ଚୁପ୍। ଅଜୟ, ତମକୁ ଗୋଟେ କଥା କହିବି?
ତମର କିଛି କହିବା ପାଇଁ ପଚାରିବା ଦରକାର ନାହିଁ।
ତମେ ଆଜି ମନ୍ଦିରରେ ଯେତେବେଳେ ପ୍ରାର୍ଥନା କରୁଥିଲ, ତମ ମାଙ୍କ କଥା ମନେ ପକାଉଥିଲ ନା?
ହଁ, ହେଲେ ତମେ କଥା କେମିତି ଜାଣିଲ?
ଏମିତି ହିଁ ଜାଣିପାରିଲି। କୁହାଯାଏ ନା, ବେଳେବେଳେ ଆଖିର ଲୁହ ବି ମନର କଥା କହିଦିଏ। ସେଥିପାଇଁ ମୁଁ ବି ତମ ଆଖି ଲୁହର ଭାଷାକୁ ଜାଣିପାରିଲି।